ନମସ୍କାର। ବିଜେଡି ଶାସନରେ ମହିଳା ଶିଶୁ ବିପଦରେ। ଆଜି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେ ମାହାଙ୍ଗା ଡବଲ ମର୍ଡର କେସ୍ କଥା ହଉ, କୁନି ଶିଶୁ ପରୀର ହତ୍ୟା ଘଟଣା ହଉ, ଅଙ୍ଗ ତସ୍କରୀ କଥା ହଉ ଏବଂ ବହୁ ଘଟଣାରେ ଆପଣ ଜାଣୁଥିବେ ଯେ ଆଇନର ଅବସ୍ଥା ଆଜି ଓଡ଼ିଶାରେ କ'ଣ ଅଛି। ଭଉଣୀ ମମିତା ମେହେର ଘଟଣାରେ ସିଧାସଳଖ ଭାବରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ସତ୍ତ୍ୱେ ଏ ସରକାର ଆଇନକୁ ତା ବାଟରେ ଯିବ କହି ତାଙ୍କୁ ଘଣ୍ଟ ଘୋଡ଼ଉଛି। ବାର ବାର 2 ମାସ ଧରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଲଗାତାର ବିଭିନ୍ନ ଉପାୟରେ ଆନ୍ଦୋଳନ କରି ଆସୁଛି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ବହିଷ୍କାର, ତାଙ୍କର ଗିରଫଦାରୀ ଏବଂ ଏ ମାମଲାର ସିବିଆଇ ତଦନ୍ତ ପାଇଁ ବାର ବାର ଦାବି କରି ଆସୁଛି। ଆଗାମୀ ଦିନରେ ଏହାକୁ ଦାବି ଜଣାଇ ଆମର ଗଣତନ୍ତ୍ର ପବିତ୍ର ମନ୍ଦିର ବିଧାନସଭା ଡିସେମ୍ବର 9 ତାରିଖ ଦିନ ଆମେ ଘେରାଉ କରିବୁ, ନ୍ୟାୟ ଭିକ୍ଷା କରିବୁ ଏବଂ ମୁଁ ସମସ୍ତ ଯୁବ ମୋର୍ଚ୍ଚାର ବନ୍ଧୁମାନଙ୍କୁ ଆହ୍ୱାନ କରିବି, ଓଡ଼ିଶାର ସମସ୍ତ ଯୁବକ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରିବି ଯେ ନ୍ୟାୟର ପ୍ରତିଷ୍ଠା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ, ଓଡ଼ିଶାରେ ଆଇନ ପରିସ୍ଥିତି ସୁଧୁରିବା ପାଇଁ ସମସ୍ତେ ବିଧାନସଭା ଚାଲନ୍ତୁ, ସମସ୍ତେ ଲଢ଼େଇ କରିବା ଏବଂ ଓଡ଼ିଶାରେ ଆଇନ ପରିସ୍ଥିତି ଯେଉଁ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ତାର ସମାଧାନ ପାଇଁ ଦାବି ଜଣାଇବା। ନମସ୍କାର।